ଛି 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 ରେ ନନୀ ଛି। ଦର୍ଶକ ବନ୍ଧୁ, ଏ ଗୀତର ଅଭିନେତ୍ରୀଙ୍କୁ ଟିକେ ଦେଖନ୍ତୁ। ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଛନ୍ତି ସେହି ହିରୋଇନ, ସେହି ଅଭିନେତ୍ରୀ ଯାହାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ହଁ, ଛି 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 ରେ ନନୀ ଛି ଗୀତକୁ ଯେତେ ଭଲ ପାଇବା ମିଳିଛି, ଏବେ ଅଭିନେତ୍ରୀଙ୍କୁ ସେତିକି ଖୋଜା ପଡ଼ିଥିଲା। ଏବେ ଓଡ଼ିଶା ଭାସ୍କର ଏକ୍ସକ୍ଲୁସିଭରେ ଆପଣ ଦେଖନ୍ତୁ ସରୋଜ ସିଂଙ୍କ ଏ ରିପୋର୍ଟ।
ଆମର ମାନେ ପ୍ରଶଂସା ଛଡ଼ା ଅଲଗା ଗୋଟେ କଳାକାରକେ କିଛି ଜିନିଷର ଦରକାର ନି ଥାଏ। ବିଭୂତି ଭାଇକେ ଯେତେବେଳେ ଦେଖିଲି, ମତେ ଟିକେ ହିରୋ ରୋଲ୍ରେ ତାଙ୍କେ ଠିକ୍ ନି ଲାଗୁଥିଲା, ବାକି ସୁନ୍ଦର ଭାବେ ସେ ଅଭିନୟ କଲେ ଯେ ମାନେ ହାର୍ଟ ଟଚିଂ ସେଟାକେ କୁହାଯାଇ ପାରବା। କି ବର୍ଷର ମାନେ ମେହନତ ଆମକେ ଏଖେନ୍ ଫଲ ମିଲୁଛି। ଆକ୍ଚୁଆଲି ଆମର ଲାଗି ତ, ଆମର ପଶ୍ଚିମ ଓଡ଼ିଶା ଲାଗି ବହୁତ ଗର୍ବର କଥା ଏ। ଆମେ ନି ଭାବିଥାଇ ଯେ ଆମକେ ଏନ୍ତା ଗୋଟେ ଅପରଚ୍ୟୁନିଟି କେବେ ମିଲବା କହିକିନା। ତ ଆମର ଯେନ୍ ଡାଇରେକ୍ଟର ଥିଲେ ମାନଭଞ୍ଜନ ନାୟକ, ସେ ବହୁତ ମାନେ ଇଏରେ ଇ ଗାନାଟାକେ ଆରମ୍ଭ କରିଥିଲେ, ବହୁତ ଖୁସି ସହିତ ସେ ଷ୍ଟାର୍ଟ କରିଥିଲେ। ଆମକେ କହିଥିଲେ ବହୁତ ଆଗକେ ଇ ଗାନାଟା ଚଲବା ଆଉ ଏଥିରେ ମାନେ ବହୁତ ବଢ଼ିଆ ସୁନ୍ଦର ପିକ୍ଚରାଇଜେସନ୍ ଅଛି। ତ ଆମକେ ସେ ଟାଇମ୍ରେ ଯେହେତୁ ଆମେ ୟଙ୍ଗ ଜେନେରେସନ୍ ଥିଲୁ, ସେସବୁ ଗାନା ଆମକେ ଏତେ ପସନ୍ଦ ନି ଲାଗୁଥିଲା, କିନ୍ତୁ ଏତେ ସୁନ୍ଦର ଭାବେ ଏଇଟା ମାନେ ପିକ୍ଚରାଇଜେସନ୍ ହେଇଥିଲା, ସେ ସମୟରେ ବି ଆମେ ବହୁତ ଲୋକପ୍ରିୟତା ହାସଲ କରିଥିଲୁ। କିନ୍ତୁ ଏଖେନ୍ ଏଇଟା ଯେହେତୁ ଟେକ୍ନିକାଲ ଜମାନା ଆହୁରି ଟେକ୍ନୋଲୋଜି ଟିକେ ବଢ଼ିଗଲା, ତ ଏଖେନ୍ ବହୁତ ସୁନ୍ଦର ଭାବେ ଭାଇରାଲ କରିଛନ୍। ସେ ଯେ କେହି ବି ଭାଇରାଲ କରିଛନ୍, ତାଙ୍କ ଲାଗି ଅଶେଷ ଅଶେଷ ଧନ୍ୟବାଦ, କାହିଁକି ଆମେ କେବେ ନି ଭାବିଥିଲୁ ଯେ 20 ବର୍ଷ ବାଦ ଆମକେ ଇ ଅପରଚ୍ୟୁନିଟି ମିଲବା।
ମ୍ୟାଡ଼ାମ୍, ଗୀତକୁ ନେଇକି ଆପଣଙ୍କର ଯେଉଁ ଯାହା ବି ଫ୍ୟାନ୍ସ ଫଲୋଇଂ ଥିଲେ, ଯେଉଁ ଫ୍ୟାନ୍ସ ଫଲୋଇଂ ଅଛନ୍ତି, ସେମାନେ ଆପଣଙ୍କ ସହିତ ଯୋଗାଯୋଗ କରିକି କ'ଣ ସବୁ କହୁଛନ୍ତି?
ମୋର୍ ଯେତ୍କି ଜାନବାର୍ ଚିହ୍ନବାର୍ ଭିତରେ ଯେତ୍କି ଲୋକ୍ ଅଛନ୍, ସମସ୍ତେ ତ ଏତ୍କି ଖୁସି ଯେ କହିଲେ ନି ସରେ। ସମସ୍ତେ ମତେ ନିଜେ କଲ୍ କରୁଛନ୍, ହ୍ୱାଟ୍ସଆପ୍ରେ ମତେ ସମସ୍ତେ ମୋର୍ ରିଲ୍ଟାକେ ବାର ବାର ସେଣ୍ଡ କରୁଛନ୍, କିଏ ଭିଡ଼ିଓ କଲ୍ କରି ପକଉଛେ। ତାଙ୍କର୍ ଖୁସିର ସୀମା ନିନ। ୟୁଟ୍ୟୁବ୍ରେ, ଇନଷ୍ଟାଗ୍ରାମରେ ସେ ଆହୁରି ଭାଇରାଲ୍ କରୁଛେ, "My mom, I proud of my mom", ଇ ବାଗିର୍ ସେ ସବୁ ମାନେ ଷ୍ଟେଟମେଣ୍ଟ ଦେଇକିରି ସେ ଛୁଆ ବି ବହୁତ ମାନେ ଇଏ କରୁଛେ ସେଟାକେ, ତାକେ ବହୁତ ଖୁସି ଲାଗୁଛେ। ଆଉ କିଛି କିଛି ଲୋକ ଅଛନ୍, ଆମର ଲାଗି ବହୁତ ଗର୍ବର କଥା, ଆମର ସୁନ୍ଦରଗଡ଼ ଲାଗି ବି ବହୁତ ଗର୍ବର କଥା, ସମ୍ବଲପୁର ଲାଗି ବି ବହୁତ ଗର୍ବର କଥା। ତ ବହୁତ ଖୁସି ଲାଗୁଛେ ଏଖେନ୍। ସେ ଯାହା ବି ହଉ, ଏତ୍କି ବର୍ଷର ମାନେ ମେହନତ ଆମକେ ଏଖେନ୍ ଫଲ ମିଲୁଛି।
ମ୍ୟାଡ଼ାମ୍, ଦୀର୍ଘ 20 ବର୍ଷ ପୂର୍ବରୁ ଏହାର ସୁଟିଂ ହେଇଥିଲା, ପ୍ରଥମ ରିଲିଜ୍ ହେଇଥିଲା ଆପଣଙ୍କର କ୍ୟାସେଟ୍ ମାଧ୍ୟମରେ, ସିଡି କ୍ୟାସେଟ୍ ମାଧ୍ୟମରେ। ସେଇ ସମୟର ସୁଟିଂ କୁ ନେଇକି କ'ଣ କହିବେ? କ'ଣ ରହିଥିଲା ସେଇ ସମୟର ସୁଟିଂକୁ ନେଇକି ଏକ୍ସପିରିଏନ୍ସ କ'ଣ ସବୁ ଥିଲା, ମାନେ ଅସୁବିଧା ସବୁ କ'ଣ ଥିଲା ସେଇ ସମୟରେ?
ହେନ୍ତା ତ କିଛି ଅସୁବିଧା ନେଇ ଥାଇ, ବାକି ଆମର ଯେନ୍ ଡାଇରେକ୍ଟର ଥିଲେ, ସେ ବହୁତ ମାନେ ଦୂରଦର୍ଶୀ ତାଙ୍କେ କହିପାର୍ମା ଆମେ। ବହୁତ କିଛି ଜିନିଷ୍ ସେ ଚିନ୍ତା କରୁଥିଲେ। ଆଉ ଯେତେବେଲେ ମତେ ଡକା ହେଇଥିଲା ସେନେ ସୁଟିଂ ଲାଗି, ସେ ମତେ ଇଭିନିଂରେ ଡାକିଥିଲେ ଆଉ ମୁଇଁ ସକାଳୁ ତାଙ୍କର ନେକେ ପହଞ୍ଚି ଯାଇଥିଲି। ସମ୍ବଲପୁରନୁ ସୁନ୍ଦରଗଡ଼ ବେଶୀ ଦୂର ନି, ତ ଇଠାନୁ ମୁଇଁ ସକାଳୁ ତାଙ୍କର ନେକେ, କୌଣସି ବି ଆମର ପିକ୍ଚରାଇଜେସନ୍ ହଉଥିଲା ତ ମତେ ସେ କଲ୍ କଲେ ମୁଇଁ ସକାଳକେ ପହଞ୍ଚି ଯାଉଥିଲି। ତ ସେନେ ପହଞ୍ଚିଲା ପରେ ବିଭୂତି ଭାଇକେ ଯେତେବେଳେ ଦେଖିଲି, ମତେ ଟିକେ ହିରୋ ରୋଲ୍ରେ ତାଙ୍କେ ଠିକ୍ ନି ଲାଗୁଥିଲା, ବାକି ଏତେ ସୁନ୍ଦର ଭାବେ ସେ ଅଭିନୟ କଲେ ଯେ ମାନେ ହାର୍ଟ ଟଚିଂ ସେଟାକେ କୁହାଯାଇ ପାରବା। ତାଙ୍କର ଅଭିନୟ ତାଙ୍କର ଜାଗାରେ ବହୁତ ୟୁନିକ୍ ଥିଲା, ତ ସେଥିଲାଗି ସେ ଗୀତର ସୁନ୍ଦରତା ବଢ଼ିଗଲା। ତ ସେଠାନେ ଆମେ ବହୁତ ସୁନ୍ଦର ଭାବେ ସେ ପିକ୍ଚରାଇଜେସନ୍ଟା ହେଲା। ଆମର ପାଖାପାଖି ସମ୍ବଲପୁରରେ ହିଁ ସୁଟିଂଟା ହେଇଥିଲା, ରିକ୍ସାବାଲା କଲୋନୀରେ ଆମର ଘରର ଯେନ୍ ସିନ୍ଟା ଅଛି ସେନେ ହେଇଥିଲା। ଆମର ସାଙ୍ଗରେ ବହୁତ ସାରା ଲୋକ ସହଯୋଗ କରିଥିଲେ, ଯେନ୍ତାକି ରିଙ୍କି ପଟ୍ଟନାୟକ ମ୍ୟାଡ଼ାମ୍ ମୋର୍ ଭାଉଜ ରୋଲ୍ କରିଥିଲେ, ଆଉ ଯେନ୍ ଭାଇଟା ତାଙ୍କର ହଜବେଣ୍ଡ ହେଇଥିଲେ, ମୁଁ ତାଙ୍କର ମାନେ ମୋର୍ ଭାଇ ରୋଲ୍ କରିଥିଲି, ତାଙ୍କର ନାଁ ମୋର୍ ମନେ ନିନ। ଆଉ ଦିଲୀପ ପଣ୍ଡା ଭାଇ ଆମକେ ବହୁତ ହେଲ୍ପ କରିଥିଲେ, ଆହୁରି ବି ଜୟନ୍ତ ଭାଇ ହେଲ୍ପ କରିଥିଲେ, ଭଗବାନ ଦାଦା ସେ ଆମର ମେକଅପ୍ରେ ଥିଲେ। ତ ବହୁତ ସାରା ଏନ୍ତା ଲୋକ ଥିଲେ ଯିଏକି ସେ ଗୀତରେ ମାନେ ଇଏ କରବାର୍ ଲାଗି ଆମକେ ହେଲ୍ପ କରିଥିଲେ। ଆଉ ତାର୍ ସାଙ୍ଗେ ସାଙ୍ଗେ ସବୁନୁ ବଡ଼ କଥା ଥିଲା, ଆମକେ ସାର୍ଥକ ମ୍ୟୁଜିକ୍ ତରଫନୁ ଏଇଟା ମିଲିଥିଲା, ତ ଆମକେ ବହୁତ ଖୁସି ଲାଗୁଥିଲା। ସାର୍ଥକ ମ୍ୟୁଜିକ୍ ସେତେବେଳେ ପୁରା ମାନେ ଆମେ ସେ ତାର ଗୋଟେ ଗାନା କରବାର୍ ଲାଗି ଆମେ ତରସି ଯାଉଥିଲୁ, କାହିଁକି ସମସ୍ତେ ଜାଣୁଥିଲେ ସେ ହାଇ ଲେଭେଲରେ ଅଛି, ମାନେ ବହୁତ ସୁନ୍ଦର ଭାବେ ତାର ହାଇଲାଇଟ୍ ହେଇପାରୁ। ତ ଆମର ଗୋଟେ ସ୍ୱପ୍ନ ଥିଲା, ମୋର ଛୋଟ ଦିନରୁ ବହୁତ ବଡ଼ ସ୍ୱପ୍ନ ଥିଲା ଯେ ମୁଇଁ ଗୋଟେ ଆକ୍ଟ୍ରେସ୍ ଭାବେ କାମ କରସି। ଆଗରୁ ବି ବହୁତ ସାରା ଜିନିଷରେ କରିଥିଲି, କିନ୍ତୁ ଯେତେବେଳେ ଆଲବମ୍ ଆସିଲା ସେ ଟାଇମ୍ରେ ମାନେ ଗୋଟେ ୟୁନିକ୍ ଟାଇପ୍ର ଆମେ ମାନଭଞ୍ଜନ ସାର୍ଙ୍କ ସାଙ୍ଗେ କଲୁ। ତାର ଆଗରୁ ବି ମୁଇଁ କିଛି ଗାନା କରିଥିଲି, ଯେନ୍ତା ପ୍ରେମର ପ୍ରଥମ ପାହାଚ କରିଥିଲି। ତ ସେଇଟା ଆମର ଝାରସୁଗୁଡ଼ାରେ ଆମର ଖେଲାମଣି ପଟ୍ଟନାୟକଙ୍କର ତାଙ୍କର ପ୍ରଡକ୍ସନ୍ରେ ମୁଇଁ କାମ କରିଥିଲି। ତ ସେନୁ ଦେଖିକିରି ମୋତେ ମାନ ଦାଦା ମୋର କିଛି ଆକ୍ଟିଂ ତାଙ୍କେ ଭଲ ଲାଗିଲା, ଯେନ୍ଥିଲାଗି ସେ ମୋତେ ଡାକିଥିଲେ ଆଉ ସେନୁ ଆମେ ଆରମ୍ଭ କରିଥିଲୁ ଏଇ ଜର୍ଣ୍ଣିଟା। ତାଙ୍କ ସହ ବହୁତ ସାରା ଗୀତ ଆମେ କରିଛୁଁ, ବହୁତ ବଢ଼ିଆ ଲାଗ୍ସି। ତାଙ୍କର ମାନେ ଡାଇରେକ୍ସନ୍, ତାଙ୍କର ବତାବାର ସବୁ କିଛି ୟୁନିକ୍ ଥିଲା। ଆଉ ରହିଲା ଇ ଗାନା ଉପରେ, ତ ଇ ଗାନାଟା ଯେତେବେଳେ ପିକ୍ଚରାଇଜେସନ୍ ହେଉଥିଲା, ତ ସେଇଟା ଗୋଟେ ହାର୍ଟନୁ ଗୋଟେ ଫିଲିଙ୍ଗସଟା ଆନବାର୍ ଲାଗି ଯେତେବେଳେ କହୁଥିଲେ, ଆମେ କଳାକାର ତ ନିଶ୍ଚୟ ଭାବେ ଆମକେ ସେଟାକ ମାନେ ସେ ବାଗିର୍ ହିଁ ଆମକେ ଇଏ କରି ଲାଗ୍ବା। ଫାଷ୍ଟ ନିଜେ ତ ଅନୁଭୂତି କରିବେ ହେଲେ ଯାଇକି ସେନେ ପ୍ରେଜେଣ୍ଟ କରିବେ। ତ ଆମେ ସେ ଅନୁଭୂତିକେ ନେଇଥିଲୁ ଆଉ ସେଠିନେ ଆମର ପ୍ରେଜେଣ୍ଟେସନ୍ଟା ଦେଇଥିଲୁ।
ବାକି ଏତ୍କି ଦିନ ପରେ ଇ ପ୍ରକାରର ଭାଇରାଲ ହେବା ଆମର ହେତ୍କି ମାନେ ବିଶ୍ୱାସ କିମ୍ବା ଆଶା ନି ଥାଇ।
ମ୍ୟାଡ଼ାମ୍, ବର୍ତ୍ତମାନ ତ ଭାଇରାଲ ଚାଲିଛି, ଆପଣଙ୍କ ଚେହେରା ଏବେ ସବୁ ଲୋକଙ୍କ ପାଖରେ। ଏଇ ଲାଇନକୁ ନେଇକି ଆଗାମୀ ଦିନରେ କିଛି ପ୍ରୋଜେକ୍ଟ କରିବାକୁ ଭାବୁଛନ୍ତି କି?
ଏଖେନ୍ ତକ୍ ତ ମୁଇଁ ହେନ୍ତା କିଛି ଚିନ୍ତା ନିହା କରେ କି, କିନ୍ତୁ ଯଦି ବାଇଚାନ୍ସ ଆମକେ ହେନ୍ତା ମୌକା ମିଲବା ତ ନିଶ୍ଚୟ ଭାବେ ଆମେ ତାର ଉପରେ ଚିନ୍ତା କରମୁ, କାହିଁକି ଆମର ମାନେ ପ୍ରଶଂସା ଛଡ଼ା ଅଲଗା ଗୋଟେ କଳାକାରକେ କିଛି ଜିନିଷର ଦରକାର ନି ଥାଏ। ତ ଆମକେ ସେଟା ପ୍ରଫେସନ୍ ନି, ମତେ ସେଠାନେ ମୁଇଁ ମୋର୍ ଜୀବନକେ ଜିଇଁବାର୍ ଲାଗି ଚାହେଁସି, କାହିଁକି ମୋର୍ ଛୋଟ ବେଲରୁ ହିଁ ଡ୍ରିମ୍ ଥିଲା, ଏଇଟା ମୋର୍ ସପନା ଏ। ତ ସପନା ସବୁବେଲେ ପୁରା କରବାର୍ ଲାଗି ସମସ୍ତେ ଚାହେଁସନ୍, ତ ସେ ପକ୍ଷରେ ନିଶ୍ଚୟ ଭାବେ ମୁଇଁ ଚିନ୍ତା କରବି।
ଭିଡ଼ିଓକୁ ନେଇକି ପରିବାର ବର୍ଗଙ୍କଠୁ କ'ଣ ସବୁ ପ୍ରତିକ୍ରିୟା ଆସୁଛି?
ମୋର୍ ପରିବାରରେ ସମସ୍ତେ ବହୁତ ଖୁସି। ମୋର୍ ହଜବେଣ୍ଡ ମତେ ସବୁ ଜାଗାରେ ସପୋର୍ଟ କରସନ୍। ଆଇଜ୍ ବୋଲିକିନି ମୋର୍ ବାହା ଆଗରୁ ବି ସେ ସପୋର୍ଟ କରୁଥିଲେ, ବାହା ପରେ ବି ମତେ ସେ ବହୁତ ସପୋର୍ଟ କରିଛନ୍ ଆଉ ସବୁ ଜାଗାରେ ସପୋର୍ଟ କରସନ୍। ମୁଇଁ କୌଣସି ବି ପ୍ରଫେସନ୍ କିମ୍ବା କିଛି ବି ଜିନିଷ୍ କରବି କହିଲେ ସେ ମତେ କେବେ କୌଣସି ଜାଗାରେ ନି ଅଟକାନ୍। ତାଙ୍କର୍ ବାଗିର୍ ହଜବେଣ୍ଡ ତ ବହୁତ ଲକି ଲୋକକେ ମିଲ୍ସି। ଆଉ ତାର୍ ସାଙ୍ଗେ ସାଙ୍ଗେ ମୋର୍ ଛୁଆ ଦୁଇଟା ଅଛନ୍, ମୋର୍ ଝିଅ ଆଉ ମୋର୍ ପୁଅ, ତ ସେମାନେ ବି ବହୁତ ଖୁସି। ଆମର୍ ଯେନ୍ ଷ୍ଟୋରିଟା ଥିଲା, ଷ୍ଟୋରିରେ ଏଇଟା ଥିଲା ଯେ ତାଙ୍କର୍ ମାନେ ଯେ ନାୟିକା ଥିଲେ, ତାଙ୍କର ବଡ଼ ଭାଇ ଥିଲେ, ତାଙ୍କର ଭାଉଜ ଥିଲେ। ତ ସେ ନି ଚାହୁଁଥିଲେ ଯେ ତାଙ୍କର ଭଉଣୀ ଯେନ୍ ତାଙ୍କର ପ୍ରେମିକ ଥିଲେ ତାଙ୍କେ ସେ ବାହା ହଉନ୍ ବୋଲିକିରି। ତ ସେ ଟାଇମ୍ରେ ସେ ତାଙ୍କେ ଅଲଗା ଆଡ଼େ ପିଲାପୁଲି ଦେଖାବାର ଷ୍ଟାର୍ଟ କରିଦେଲେ, କିନ୍ତୁ ତାଙ୍କର ଯେନ୍ ପ୍ରେମିକ ଥିଲେ ସେ ଚାହୁଁଥିଲେ ସେ ତାଙ୍କେ କୌଣସି ବି ହାଲତରେ ପାଇବାର୍ ଲାଗି। ଆଉ ସେ ତାଙ୍କର ଘର ଯେତ୍କି ଛେଲି ମେଣ୍ଢା, ତାଙ୍କର ଘର ଦ୍ୱାର ସବୁ ବିକିକିରି ମହାଜନ ଠାରୁ ସେ ପଇସା ଆଣିଥିଲେ। ଆଉ ସେ ଯେତେବେଳେ ପଇସା ନେଇକିରି ଆସିଲା ବେଲକେ ତାଙ୍କର ଭାଇ ତାଙ୍କର ମାନେ ନାୟିକାକେ ଅଲଗା ଆଡ଼େ ପ୍ରସ୍ତାବ ଦେଇକି ତା ବାହା କରବାର୍ ଲାଗି ରେଡ଼ି କରିଦେଲେ। ତ ସେ ସମୟରେ ତାଙ୍କର ଭାଉଜ ତାଙ୍କେ ସପୋର୍ଟ କଲେ ଆଉ ସେ ଟାଇମ୍ରେ ତାଙ୍କେ ଭାଗବାର୍ ଲାଗି ସେ ହେଲ୍ପ କରିଥିଲେ ଯେ ପ୍ରେମିକ ପାଖକେ ତୁଇ ଯା ଆଉ ତୁଇ ସେନେ ତୋର ସୁଖୀ ଜୀବନ ବିତାବୁ କହିକିନା। ତ ସେ ବହୁତ ଖୁସି ହେଇକିରି ସେ ଯେତେବେଳେ ଗଲା ବେଳକେ ସେନେ ତାଙ୍କର ଭାଇ ଅଚାନକ ପହଞ୍ଚି ଯାଇଛନ୍। ଆଉ ସେ ଟାଇମ୍ରେ ଗୋଟେ ବହୁତ ବଡ଼ ମାନେ କାଠ ନେଇକିରି ସେ ମାନେ ହିରୋର ମୁଣ୍ଡରେ ସେ ଆଘାତ କରିଦେଇଛନ୍ ଆଉ ତାଙ୍କର ଭଉଣୀକେ ସେ ସେଠାରୁ ନେଇଯାଇଛନ୍। ତ ମାନେ ଏଥିରେ ବହୁତ ସାରା ସ୍ୟାଡ୍ ସିନ୍ ବି ଅଛେ। ଆଉ ଯେତେବେଳେ ଖୁସିରେ ମାନେ ଷ୍ଟାର୍ଟିଂରେ ଦେଖିବେ, ଯେତେବେଳେ ହିରୋ ଏଣ୍ଟ୍ରି କରୁଛନ୍ ତ ସେ ବହୁତ ଖୁସିର ସହିତ ଆସୁଛନ୍, କିନ୍ତୁ ଯେତେବେଳେ ସେ ଦେଖିଦେଇଛନ୍ ସେ ମାହୋଲକେ, ତାଙ୍କର ମନଟା ବହୁତ ଭାଙ୍ଗି ଯାଇଛେ। ତ ସେ ଭାଙ୍ଗବାର ଉପରେ, ତାଙ୍କର ମନ ଭାଙ୍ଗବାର ଉପରେ ଏଇ ପିକ୍ଚରାଇଜେସନଟା ହେଇଛେ। ଆଉ ଝିଅ ବି ଯେନ୍ ପ୍ରକାର କଷ୍ଟ ପାଉଥିଲା ତାର ପ୍ରେମିକଠୁ ଦୂରକେ ଯିବାର ଲାଗି, ସେ ତାର ଉପରେ ହିଁ ପିକ୍ଚରାଇଜେସନଟା ହେଇଛି। ବହୁତ ସୁନ୍ଦର ଷ୍ଟୋରି ନେଇକିରି ମାନଭଞ୍ଜନ ନାୟକ ସାର୍ ଏଟାକେ ଷ୍ଟାର୍ଟ କରିଥିଲେ।